ନମସ୍କାର, ମୁଁ କବି ରାଜା ବାରୁଣୀ ଵାସୁକଳ୍ପ ପାଇକରାୟ, ଯାଜପୁର, କଳିଙ୍ଗନଗର, ଯାଜପୁର। ପେଶାରେ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଆଉ ନିଶା ହେଉଛି ସାହିତ୍ୟ ପ୍ରତି ଭଲ ପାଇବା। ଆଜିର ମୋ କବିତାର ଶୀର୍ଷକ ରଜ ଆଉ ବାପା। ବାପାଙ୍କୁ ନେଇ ଏଇ ଛୋଟିଆ କବିତା ବି ଲେଖିବାରେ ମୋର ପ୍ରୟାସ। ସେଦିନ ବି ଆସିଥିଲା ରଜ, ସେଦିନ ବି ଆସିଥିଲା ରଜ, ଆଜି ଆସିଛି, ଆଜି ବି ଆସିଛି ଠିକ୍ ଏକା ସେହି ସମୟରେ। କେବଳ ଫରକ ଏତିକି ଅଛି, ସେଦିନ ମୋ ବାପା ଅସହାୟ ଥିଲେ ମୋ ଜିଦ୍ ପାଖରେ, ଆଉ ଆଜି ମୁଁ ଅସହାୟ ପ୍ରାୟ ମୋ ଝିଅର ଜିଦ୍ ଆଗରେ। ସେଦିନ ବି ଆସିଥିଲା ରଜ ଆଉ ଆଜି ବି ଆସିଛି ଠିକ୍ ସେଇ ଏକା ସମୟରେ। ଫରକ କେବଳ ଏତିକି ଅଛି, ସେଦିନ ମୋ ବାପା ଅସହାୟ ଥିଲେ ମୋ ଜିଦ୍ ପାଖରେ, ଆଉ ଆଜି ମୁଁ ଅସହାୟ ପ୍ରାୟ ମୋ ଝିଅର ଜିଦ୍ ଆଗରେ। କିନ୍ତୁ କାହାଣୀ କେବେ ସମାନ ନଥିଲା, କିନ୍ତୁ କାହାଣୀ କେବେ ସମାନ ନଥିଲା। ସେଦିନ ମୁଁ ବୁଝି ଯାଇଥିଲି ମହାବାତ୍ୟା କଥା ମନେ ପକାଇ। ସେଦିନ ମୁଁ ବୁଝି ଯାଇଥିଲି 99 ମସିହାର ମହାବାତ୍ୟା କଥା ମନେ ପକାଇ। ହେଲେ ଆଜି ମୋ ଝିଅ ବୁଝିପାରେନି କରୋନାର ଚକ୍ରାନ୍ତକୁ ପାଖରୁ ବି ଦେଖିନି। ହେଲେ ଆଜି ମୋ ଝିଅ ବୁଝିପାରୁନି କରୋନାର ଚକ୍ରାନ୍ତକୁ ପାଖରୁ ବି ଦେଖିନେଇ। ଫରକ ଏତିକି, ସେଦିନ ଜିଦ୍ କରି ବାଡ଼ିରେ ଆମ୍ବ ପଣସ ଗଛ ଲଗାଇଥିଲି, ବଡ଼ ହେଲେ ସାଥୀ ମେଳେ ଦୋଳି ଖେଳିବି ବୋଲି। ହେଲେ ଆଜି ଗଛ ହାତ ଠାରି ଯେତେ ଡାକିଲେ ବି ହାତ ବଢ଼ୁନି ଦୋଳି ବାନ୍ଧିବାକୁ, ହାତ ବଢ଼ୁନି ମୋର ଦୋଳି ବାନ୍ଧିବାକୁ। ଗୋଟେ ଅଜଣା ଭୟ ମୋତେ ଘାରିଛି। ମୋ ଝିଅ ଯେତେ ଜିଦ୍ କଲେ ବି ନା ମୁଁ ତାକୁ ବୁଝାଇ ପାରୁଛି, ନା ତା ଖୁସିକୁ ଏଡ଼ାଇ ପାରୁଛି। ଆଜି ସମୟର ଏକ ବଡ଼ ପରିବର୍ତ୍ତନରେ, ଆଜି ସମୟର ଏକ ବଡ଼ ପରିବର୍ତ୍ତନରେ ସେଦିନ ସିନା ବାପାଙ୍କୁ ବୁଝିନଥିଲି, ହେଲେ ଆଜି ମୁଁ ବାପା ହେବାର ମୂଲ୍ୟ ବୁଝିପାରିଛି। ହେଲେ ଆଜି ମୁଁ ବାପା ହେବାର ମୂଲ୍ୟ ବୁଝିପାରୁଛି। ଧନ୍ୟବାଦ। ଆଶା କରେ କବିତା ନିଶ୍ଚିତ ଭଲ ଲାଗିଥିବ। ନମସ୍କାର।